ନିଛାଟିଆ ସ୍ଥାନରେ ଚାଲିଥିଲା ବ୍ରାଉନ ସୁଗର କାରବାର। ମହିଳାମାନେ ଘେରିଯାଇ ଜଣେ ଯୁବକଙ୍କୁ କାବୁ କରିବା ସହ 30ରୁ ଉର୍ଦ୍ଧ୍ବ ବ୍ରାଉନ ସୁଗାର ପ୍ୟାକେଟ ଜବତ କରିଛନ୍ତି। ଘଷିପୁରା ଥାନା ଶାଳପଡ଼ା ନୂଆ କଲୋନୀ ମଧୁବନରେ ବ୍ରାଉନ ସୁଗାର ଖାଇବା ସହ ବେପାର କରୁଥିବା ବେଳେ ଘେରିଲେ ସ୍ଥାନୀୟ ମହିଳା। କିଛି ଯୁବକ ଦୌଡ଼ି ପଳାଇଥିବା ବେଳେ ପଞ୍ଚୁପୁଲି ଗାଁର ଜଣେ ଯୁବକଙ୍କୁ କାବୁ କରିଛନ୍ତି ମହିଳା। ଯୁବକଙ୍କ ନିକଟରୁ 30ରୁ ଉର୍ଦ୍ଧ୍ବ ବ୍ରାଉନ ସୁଗାର ପ୍ୟାକେଟ ଜବତ ହୋଇଛି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଜିମା ଦେଇଛନ୍ତି ମହିଳା।
ଆଜି ଆମେ ଘରେ ଥିଲୁ, ହଠାତ୍ ଜଣେ ଆସିକି ଆମକୁ କହିଲେ ଯେ ମଧୁବନ ତୋଟାରେ ହେଉଛି ଡ୍ରଗ୍ସ ଗଞ୍ଜେଇ ଖାଉଛନ୍ତି। ଆମେ ଲୋକ ପାଇନୁ ନାହିଁ, 2-4 ଜଣ ସ୍ତ୍ରୀ ଲୋକ ଯିବା ବେଳକୁ ସିଏ ସବୁ ପାଚେରୀ ଡେଇଁକି 4-6ଟା ପିଲା ପଳେଇଲେ। ଇଏ ଆକୁ କେବଳ ଧଇନୁ, ଧରିକି ଆ ବାଇକ୍, ତା ପକେଟରୁ ଡ୍ରଗ୍ସ, ଗଞ୍ଜେଇ, ବିଡ଼ି ଦିଆସିଲି ପାଇନୁ। ତାପରେ ତାକୁ ନେଇକି ଆସିନୁ, ଆଣିକି ଏଇଠି ମଣ୍ଡପ ପାଖରେ, ଏଇ ରଜ ପଡ଼ିଆ ପାଖରେ ବସେଇନୁ। ବସେଇକି ତାପରେ ଥାନା ବାଲାକୁ ଫୋନ କଲୁ।
ଛୁଆ ଏମିତି ହଲୁଛନ୍ତି ନଡ଼ବଡ଼ ହେଇକି, କ'ଣ କରିବୁ ଆମେ? କେମିତି ଚଳିବୁ ଛୁଆ ପିଲାଟି ରଖିକି? ଆଗରୁ ତ ପଳେଇ ଆସିଥିଲି ନା, ଆଗରୁ ଆମେ ଧରିଥିନୁ, ଧରିକି ମାଡ଼ ମାରିକି ଥାନାକୁ ଦେଇଥିନୁ। ଫେଣେ ଏବେ କିଛି ଦିନ ବନ୍ଦ ହେଲା ପରେ ଫେଣେ ଆସିକି ସେ ବେପାର କରୁଛନ୍ତି। ଆମେ ଛୁଆ ପିଲାଟି କେମିତି ଧରିକି ରହିବୁ, ଆପଣ କୁହନ୍ତୁ।